ଅପର୍ଣ୍ଣା ନଗର ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ବାର୍ଷିକ ଶିଶୁ ମହୋତ୍ସବ 2/3/2025 ତାରିଖ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ସ୍ଥିତ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର 24ତମ ବାର୍ଷିକ ଶିଶୁ ମହୋତ୍ସବ ବିଦ୍ୟାଳୟ ପ୍ରତିଷ୍ଠାତା ବାବାଜୀ ନୀଳାଚଳ ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରାକ୍ତନ ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ପୌରୋହିତ୍ୟ କରିବା ସହିତ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ଅନ୍ତର୍ଜାତୀୟ ଚରଣ ଗୋଷ୍ଠୀର ଉପସଭାପତି ଡକ୍ଟର ବାମଦେବ ବରାଳ ଉଦ୍ଘାଟନ କରିଥିବା ସହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶିଶୁମାନଙ୍କର ବେଦ ମନ୍ତ୍ର ଧ୍ୱନିରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରୁ ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରାକ୍ତନ ଆରକ୍ଷୀ ଉପାଧ୍ୟକ୍ଷ ପ୍ରଦୀପ୍ତ କୁମାର ଜେନା ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ଶିକ୍ଷାଦାନ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମିଶ୍ର ଏବଂ ସମାଜସେବୀ ସୁମନ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଶିଶୁମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ପାଦକ ଏବଂ ପ୍ରଧାନ ଆଚାର୍ଯ୍ୟ ସୁଚରିତା ସିଂ ଜେକେ ସ୍ୱାଗତ ଅଭିଭାଷଣ ରଖିବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସହକାରୀ ଆଚାର୍ଯ୍ୟ ଜ୍ୟୋତିପ୍ରଭା ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ବାର୍ଷିକ ବିଜ୍ଞାନ ମେଳା, ଖେଳକୁଦ ପ୍ରତିଯୋଗିତା ତଥା ବିଦ୍ୟାଳୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହିତ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଶୁଭଲକ୍ଷ୍ମୀ ଗୁରୁମାଙ୍କର ଧନ୍ୟବାଦ ଅର୍ପଣ ପରେ ଝରଣା ଗୁରୁମା ଏବଂ କିରଣ ଗୁରୁମା ଏବଂ ଅମରେଶ ଗୁରୁଜୀଙ୍କର ପରିଚାଳନାରେ ଶିଶୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ହେଉଛି ବାବାଜୀ ନୀଳାଚଳ ଦାସ ମହାରାଜ। ଆମେ ଶ୍ରୀ ଶ୍ରୀ ରାସବିହାରୀ ମଠର ବାବାଜୀ ଅଟୁ। ବିଗତ 2001 ମସିହାରେ ଆମର ଏଇ ଅପର୍ଣ୍ଣା ନଗରବାସୀମାନଙ୍କୁ ନେଇ ଆମେ ଏଇ ଛୋଟିଆ ଅନୁଷ୍ଠାନଟିକୁ ଗଢ଼ିବାରେ ସହଯୋଗ କରିଥିଲୁ। ଏହା ମଧ୍ୟ ଦିନାନୁକ୍ରମେ ଏହା ପରିବର୍ଦ୍ଧିତ ହୋଇଥିଲା, କିନ୍ତୁ ବିଶେଷ କରୋନା ସମୟରେ ବିଦ୍ୟାଳୟର ବିଶେଷ କ୍ଷତି ହେଲା, ଯାହାକି ଅପୂରଣୀୟ କ୍ଷତି। ସେ କ୍ଷତିପୂରଣ ବର୍ତ୍ତମାନ କରିହେବ ନାହିଁ। ଆଗାମୀ ଦିନମାନଙ୍କରେ ଆମେମାନେ ସମସ୍ତ ଶିକ୍ଷାପ୍ରେମୀ ତଥା ସମସ୍ତ ଶିକ୍ଷା ଅନୁରାଗୀଙ୍କୁ ଅନୁରୋଧ କରିବୁ, ଏହି ଅନୁଷ୍ଠାନ ପ୍ରତି ଟିକେ ତାଙ୍କର ମମତା ରଖିବେ, ସହଯୋଗ ରଖିବେ। ଯଦି ସେମାନଙ୍କର ସହଯୋଗର ହାତ ବଢ଼େଇବେ, ତେବେ ଆଗାମୀ କାଲି ଦିନରେ ଦେଖନ୍ତୁ, ବିଦ୍ୟାଳୟ ତ ବହୁତ ପ୍ରକାର ଅଛି। ଆମର ଏଇ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିର ଏକ ସ୍ୱତନ୍ତ୍ର ଆଦର୍ଶରେ ପରିଣତ। ସେ ଆଦର୍ଶ ଗୁଡ଼ିକ କ'ଣ ହେଲା? ଏହା ହେଉଛି ଭାରତୀୟ ସଂସ୍କୃତି ଏବଂ ଉତ୍କଳ ପରମ୍ପରାର ଉପରେ ଆଧାରିତ।
ଏଠାରେ କିଛି ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି।
ଯାହାକି ଆପଣମାନେ ଠିକ୍ ପଚାରୁଛନ୍ତି, ଯାହାକି ଭାରତୀୟ ସଂସ୍କୃତି ଆଉ ଭାରତୀୟ ପରମ୍ପରା କହିଲେ ଆଧ୍ୟାତ୍ମିକ, ଯିଏକି ଏଇ ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କୁ ବିଶେଷ କରି ଆଧ୍ୟାତ୍ମିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ଶାରୀରିକ ଶିକ୍ଷା ତଥା ଶିଶୁ ପ୍ରାରମ୍ଭରୁ ଚାତୁର୍ଭାଷିକ ଜ୍ଞାନ ମଧ୍ୟ ଦିଆଯାଇଥାଏ।
ମୁଁ Suman Das, social worker plus member ଆମ ପୋଲିସ ସମିତି, ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ, କଟକ। ଆଜି 24ତମ ବାର୍ଷିକ ଉତ୍ସବ ଏ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ପାଳନ କରାଯାଉଛି। ଏଠି ମୁଁ ଏଇପଟେ ରହୁଥିବାରୁ ମୋତେ ଏଠି ଗେଷ୍ଟ କରି ଡାକିଛନ୍ତି। ଏଠି ଗୋଟିଏ ଶିଶୁ ମନ୍ଦିର ଅଛି, ଯାହାକି ପିଲାମାନଙ୍କୁ ଗଢ଼ି ତୋଳୁଛି, ଭବିଷ୍ୟତ ଗଢ଼ୁଛି ପିଲାମାନଙ୍କର। ଏ ଶିଶୁ ମନ୍ଦିରର ଉନ୍ନତି ମୁଁ ଚାହୁଁଅଛି ପାଇଁ ଏଇଟା କାର୍ଯ୍ୟ କରୁଛି। ଏ ଶିଶୁ ମନ୍ଦିର ଯାହାକି ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଗଢ଼ି ତୋଳୁଛି, ଭଲ ମଣିଷ ହେବାରେ ଶିଶୁ ମନ୍ଦିର ସହଯୋଗ କରୁଛି। ଏଠି ଶିକ୍ଷା ଲାଭ କରି ବହୁତ ବଡ଼ ବଡ଼ ଅଫିସର ମଧ୍ୟ ଲୋକ ହେଇଛନ୍ତି ଏବଂ ପ୍ରତିଷ୍ଠା ଲାଭ କରିଛନ୍ତି ସମାଜରେ ଏ ଶିଶୁ ମନ୍ଦିରରୁ ବହୁତ ଲୋକ। ହିସାବରେ ବାର୍ତ୍ତା ଏଇଆ ଯେ ଏ ଅନୁଷ୍ଠାନର ଉନ୍ନତି ସହ ପିଲାମାନେ ଯେପରି ଭବିଷ୍ୟତରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇଟା ମୁଁ ଆଶା କରୁଛି।
ସୀତା ସିଂ, ମୁଁ ଆମର ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆମର 24ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ତ ଶିଶୁମାନଙ୍କୁ ଆମେ କିଛି ନାଚ ଶିଖେଇଛୁ ଆଉ ସେମାନଙ୍କର ଖେଳକୁଦ ପ୍ରତିଯୋଗିତା ହେଇଥିଲା, ବାର୍ଷିକ ବିଜ୍ଞାନ ମେଳା ହେଇଥିଲା, ସେସବୁର ପୁରସ୍କାର ଦିଆଯିବ। ଶିଶୁମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଅତିଥି ଆମର ଅଛନ୍ତି ଡକ୍ଟର ବାମଦେବ ବରାଳ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ବାବାଜୀ ନୀଳାଚଳ ଦାସ ମହାରାଜ। କୁନି ଛୁଆମାନେ ଏଥିରୁ ଶିଖିବେ, ସେ କେମିତି ଭଲ ମଣିଷ ହେଇପାରିବେ ଭବିଷ୍ୟତରେ। ଆମର ସେତିକି ରହିବ ବାର୍ତ୍ତା, ସେ ଭଲ ମଣିଷଟେ ହୁଅନ୍ତୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।